ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଗଣିତର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟଫର୍ଦ୍ଦ 2କୁ କରିବା। ଏଇଠି ଅଛି ଜ୍ୟାମିତିରେ ମୌଳିକ ଧାରଣା। ଚାଲ ଆରମ୍ଭ କରିବା। ପ୍ରଶ୍ନ 1 ଦେଖ, ତୁମ ଖାତାରେ ଏକ ରେଖୀୟ ହୋଇନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ରେଖା ଅଙ୍କନ କର। ତତ୍ପରେ ଏକ ରେଖୀୟ ହୋଇନଥିବା ଚାରୋଟି ବିନ୍ଦୁ ନେଇ ଯେପରି ତିନୋଟି ଏକ ରେଖୀୟ ନୁହେଁ, ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ ଅଙ୍କନ ଦ୍ୱାରା ଦର୍ଶାଅ। ପ୍ରଥମେ ଆମେ ପ୍ରଥମଟିକୁ କରିବା। ଏଠି କ'ଣ ଅଛି ଦେଖ, ତୁମ ଖାତାରେ ଏକ ରେଖୀୟ ହୋଇନଥିବା ତିନୋଟି ବିନ୍ଦୁ। ଆମେ ନେଇଯିବା ଗୋଟିଏ ବିନ୍ଦୁ ଏ, ଆଉ ଗୋଟିଏ ବିନ୍ଦୁ ବି, ଆଉ ଗୋଟିଏ ବିନ୍ଦୁ ନେଇଯିବା ସି, ଆଉ ରେଖା ଅଙ୍କନ କରିବା ଏ ରୁ ବି, ବି ରୁ ସି ଏବଂ ଏ ରୁ ସି ଅଙ୍କନ କରିବା। ଇଏ ତ ଗଲା ପ୍ରଥମ କଥା। ତାପରେ ଦେଖ, ଦ୍ୱିତୀୟରେ ଦେଇଛି ଆମେ ଚାରୋଟି ବିନ୍ଦୁ ନେବା। ଠିକ୍ ଅଛି, ନେଇଗଲୁ ମନେକର ଗୋଟିଏ ବିନ୍ଦୁ ଏ, ବି, ସି ଆଉ ଡି। ଆମେ ଚାରୋଟି ବିନ୍ଦୁ ନେଲୁ। ଆଉ କ'ଣ କରିବା? ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ, କେତୋଟି ସରଳରେଖା ଅଙ୍କନ କରାଯାଇପାରିବ ଦେଖ। ମନେକର ଆମେ କାଟିଲୁ ଗୋଟେ ଏ ରୁ ସି, ତାପରେ ଏ ରୁ ବି, ଆଉ ଗୋଟେ କାଟିଦେଲୁ ମନେକର ଏ ରୁ ଡି, ତାପରେ ବି ରୁ ଡି ଗୋଟେ ଗଲା ଏବଂ ବି ରୁ ସି ଗୋଟେ ଗଲା। ଆଉ କେଉଁଟା ବାକି ରହିଛି? ଆଉ ରହିଛି ସି ରୁ ଡି। ଏମିତି କରିଦେଲ, କେତେଟା ହେଲା? 1 2 3 4 5 6 ହେଲା। ଲେଖିଦେବ ତାପରେ ଯେ ଏକ ରେଖୀୟ ହୋଇନଥିବା ଚାରୋଟି ବିନ୍ଦୁ ନେଇ ସର୍ବାଧିକ 6ଟି ସରଳରେଖା ଅଙ୍କନ କରାଯାଇପାରିବ। ବର୍ତ୍ତମାନ ଆମେ ନମ୍ବର 2କୁ ଯିବା। ଦୁଇଟି ଭିନ୍ନ ରଶ୍ମି ଏବଂ ଦୁଇଟି ବିପରୀତ ରଶ୍ମିର ଚିତ୍ରଗତ ଧାରଣା ଦିଅ ଏବଂ ଏହାର ସଂଜ୍ଞାକୁ ନିଜ ଭାଷାରେ ଲେଖ। ପ୍ରଥମେ ଦୁଇଟି ରଶ୍ମି ନେଇଯିବ। ଆମେ ଦୁଇଟି ରଶ୍ମି ନେଇଗଲୁ, ଗୋଟେ ହେଲା ଏ ବି ରଶ୍ମି ଆଉ ଗୋଟେ ହେଲା ସି ଡି ରଶ୍ମି। ତାପରେ କ'ଣ କରିବ? ତମେ ଲେଖିଦେବ ଯେ ରଶ୍ମି ଦ୍ୱୟ ନୈକରେଖୀ ହେଲେ ରଶ୍ମି ଦ୍ୱୟକୁ ଭିନ୍ନ ରଶ୍ମି କୁହାଯାଏ। ତାପରେ ଦେଖ, ଏପଟେ ଦୁଇଟି ବିପରୀତ ରଶ୍ମିର ଚିତ୍ରଗତ ଧାରଣା ଦିଅ ଅଛି। ବିପରୀତ ରଶ୍ମି ଗୋଟେ ନେଇଗଲୁ ଆମେ, ଓରୁ ଏ ଗୋଟେ ନେଇଯିବା ଏବଂ ଓରୁ ବି ଗୋଟେ ନେଇଯିବା। ଠିକ୍ ଅଛି, ଦୁଇଟା ଯେତେବେଳେ ଆମେ ଟାଣି ଦେଉଛୁ ଏହା ଗୋଟିଏ ସରଳ ରେଖା ହେଇଯିବ। ତାର ସଂଜ୍ଞାରେ ଲେଖିବ, ସାଧାରଣ ଶୀର୍ଷବିନ୍ଦୁ ଥାଇ ରଶ୍ମି ଦ୍ୱୟ ଏକ ସରଳରେଖା ସୃଷ୍ଟି କଲେ ରଶ୍ମି ଦ୍ୱୟକୁ ବିପରୀତ ରଶ୍ମି କୁହାଯାଏ। ବର୍ତ୍ତମାନ ଆମେ ନମ୍ବର 3କୁ ଯିବା। ନମ୍ବର 3ରେ କ'ଣ ଅଛି? ଦତ୍ତ ଚିତ୍ର ଗୁଡ଼ିକରୁ କ'ଣ ବୁଝିଲ ନିଜ ଭାଷାରେ ଲେଖ। ଚିତ୍ରରୁ ଆମେ କ'ଣ ବୁଝୁଛୁ ଲେଖିବା ହେଲା। ପ୍ରଥମେ କ'ଣ ଅଛି ଦେଖ, ପ୍ରଥମ ଚିତ୍ରରେ କିଛି ସରଳରେଖା ଗୋଟିଏ ବିନ୍ଦୁ ଦେଇ ଯାଇଛନ୍ତି ହେଲା। ଏଠି ତମେ ଲେଖିବ ସରଳରେଖା ଗୁଡ଼ିକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଏଣୁ ଏମାନଙ୍କୁ ଏକ ବିନ୍ଦୁଗାମୀ ସରଳରେଖା କୁହାଯାଏ। ଏଇଠି କ'ଣ ଅଛି ଦେଖ, ଏଇଠି ରଶ୍ମି ଗୁଡ଼ିକ ଅଛନ୍ତି। ଠିକ୍ ଅଛି, ଏଇଠି ଲେଖିବ ଯେ ରଶ୍ମି ଗୁଡ଼ିକ ଏକରେଖୀୟ ନୁହନ୍ତି, ଏଣୁ ଏଗୁଡ଼ିକ ନୈକରେଖୀ ରଶ୍ମି ଅଟନ୍ତି। ତାପରେ ଗୋଟିଏ ସରଳରେଖା ଅଛି ଦେଖ, ଏଇଠି ଲେଖିବ ଏହା ଏକ ସରଳରେଖା ଅଟେ କାରଣ ଏହା ଉଭୟ ଦିଗରେ ସୀମାହୀନ ଭାବରେ ଲମ୍ବିଛି। ତାପରେ ଦେଖ, ଏଇଟା ଗୋଟେ କ'ଣ ଅଛି? କୋଣଟିଏ ଅଛି। ଏଠି ମଧ୍ୟ ଲେଖିବ ଯେ ରଶ୍ମି ଦ୍ୱୟ ମିଳିତ ହୋଇ ଏକ କୋଣ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 2ର ଖକୁ ଯିବା। ଜ୍ୟାମିତିରେ ମୌଳିକ ଧାରଣା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। 1 ଅଛି, ଏ ବି ରେଖାଖଣ୍ଡ ଆଉ ଏ ବି ରଶ୍ମି ମଧ୍ୟରେ ସେଟ୍ ସମ୍ପର୍କ କ'ଣ? ଏଇଠି କ'ଣ ହେବ ଦେଖ, ଏ ବି ରେଖାଖଣ୍ଡ, ଏହା ଗୋଟିଏ ଏ ବି ଗୋଟିଏ ରେଖାଖଣ୍ଡ। ଆମେ କ'ଣ କରିଛୁ? ତାପରେ ଏ ବିକୁ ଗୋଟିଏ ରଶ୍ମି କରିଦିଆଗଲା ହେଲା। ରଶ୍ମିଟା ନିଶ୍ଚିତ ଭାବରେ ରେଖାଖଣ୍ଡ ଠାରୁ ବୃହତ୍ତର, ଏଣୁ ଏଠାରେ ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ରଶ୍ମି ହେବ। ତାପରେ ଦେଖ, ଏ ବି ସି ହେଲେ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି କ'ଣ ହେବ? ଦୁଇଟି ରଶ୍ମି ଯଦି ମିଳିଗଲା, ଏମିତି ଅଛି ଦେଖ, ମଝିରେ ଅଛି ବି, ଏପଟେ ଅଛି ଏ ଆଉ ଏପଟେ ଅଛି ସି। ଇଆଡ଼େ ବି ଏ ରଶ୍ମି ଆଉ ବି ସି ରଶ୍ମି, ଦୁଇଟି ରଶ୍ମି ମିଶିଗଲେ କ'ଣ ହେଲା? ଏ ସି ସରଳ ରେଖା। ଠିକ୍ ଅଛି, ଏଇଠି ତମେ ଏ ସି ସରଳ ରେଖା ଲେଖିଦେବ। ତାପରେ କ'ଣ ଅଛି ଦେଖ, ନମ୍ବର 3, ରେଖା, କୋଣ ଓ ବିନ୍ଦୁ ମଧ୍ୟରୁ ଡ୍ୟାସ୍ ଏକ ସଂଜ୍ଞାବାହୀ ପଦ। ଆମେ ଜାଣିଛୁ ରେଖା, ବିନ୍ଦୁ ଆଉ ସମତଳ ଏହାର ସଂଜ୍ଞା ନାହିଁ। ଏଠି କୋଣ ଦେଇଦେଇଛି, ତ କୋଣର ସଂଜ୍ଞା ଅଛି। ତାପରେ ନମ୍ବର 4 ଦେଖ, ଡ୍ୟାକ୍ସ ଗଣିତଜ୍ଞଙ୍କୁ ଜ୍ୟାମିତିର ଜନକ କୁହାଯାଏ। ଏଇଠି ଲେଖିଦେବ ୟୁକ୍ଲିଡ୍। ୟୁକ୍ଲିଡ୍କୁ ଜ୍ୟାମିତି ଶାସ୍ତ୍ରର ଜନକ ବୋଲି କୁହାଯାଏ। ତାପରେ ନମ୍ବର 5 ଦେଖ, ଅନ୍ତତଃ ଡ୍ୟାକ୍ସଟି ନୈକରେଖୀ ବିନ୍ଦୁ ଦ୍ୱାରା ଏକ ସମତଳର ପରିକଳ୍ପନା କରାଯାଇପାରେ। ସମତଳର ପରିକଳ୍ପନା ପାଇଁ ଆମକୁ 3ଟି ବିନ୍ଦୁ ଦରକାର। ଠିକ୍ ଅଛି, ଏଠି ଲେଖିଦେବ 3। ନମ୍ବର 6 ଦେଖ, ଏଲ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନାଙ୍କ -6 ଏବଂ +8 ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଏ ବି ସରଳ ରେଖା ଅଛି, ଏର ଅବସ୍ଥିତି ହେଲା -6, ବିର ସ୍ଥାନାଙ୍କ ହେଲା 8। ମଧ୍ୟବିନ୍ଦୁର ସ୍ଥାନାଙ୍କରେ କ'ଣ କରିବ? -6 + 8 ବାଇ 2 କରିଦେବ, ହେଲା। ଏଠି 2 ବାଇ 2 ସମାନ କେତେ ହେଲା? ସ୍ଥାନାଙ୍କ ହେଇଗଲା 1 ହେଇଗଲା ତାର ସ୍ଥାନାଙ୍କ। ନମ୍ବର 7 ଦେଖ, ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ସେମାନଙ୍କ ସଂହତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଡ୍ୟାସ୍ ସହ ସମାନ। ଏଇଠି କରିବ ବିୟୋଗ ଫଳର ପରମ ମାନ। ଠିକ୍ ଅଛି, ପରମ ମାନ ନେଇଯିବ, କାରଣ ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ସବୁବେଳେ ଧନାତ୍ମକ ହେବ। ଚାରି ଗୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ ଗୋଟି ବିନ୍ଦୁରେ ଛେଦ କରିବେ। ଚାରିଟି ସରଳରେଖା ଦେଖ, ଏଇଠି ଯେଉଁ ଚିତ୍ର ମୁଁ 8 ନେଇଛି, ଇଏ ଗୋଟିଏ ସରଳରେଖା 1, ତାପରେ 2, 3 ଆଉ 4। ଚାରିଟି ସରଳରେଖା ଛେଦ କଲେ କେତୋଟି ବିନ୍ଦୁରେ ପରସ୍ପରକୁ ଛେଦ କଲେ ଦେଖିଲ ତ? ଏଟା ହେଇଯିବ 6 ଗୋଟି ବିନ୍ଦୁରେ ଛେଦ କରିବେ। ନମ୍ବର 9 ଦେଖ, 5 ଗୋଟି ବିନ୍ଦୁ ମଧ୍ୟରୁ କୌଣସି 3ଟି ଏକରେଖୀୟ ହୋଇନଥିଲେ ସେମାନଙ୍କର ଦ୍ୱାରା ନିର୍ଦ୍ଧାରିତ ହୋଇପାରୁଥିବା ସର୍ବାଧିକ ଅଙ୍କିତ ସରଳରେଖା ସଂଖ୍ୟା କେତେ? ଆମେ କେତୋଟି ବିନ୍ଦୁ ନେବା? 5ଟି ବିନ୍ଦୁ ନେବା। ଏଇ ଯେଉଁ ଦେଖୁଛ ଚିତ୍ର 9 ଦେଖୁଛ, ଦେଖ ଗୋଟେ ଏ ବିନ୍ଦୁ, ବି, ସି, ଡି ଏବଂ ଇ। ଏଠୁ ଦେଖ ଆମେ ବିନ୍ଦୁମାନଙ୍କୁ ଯୋଡ଼ିବା। ପ୍ରଥମେ ନେଇଗଲୁ ଏରୁ ଇ 1ରେ, ତାପରେ ଏଇଟା ଗଲା 2, ତାପରେ ଇଏ ଗଲା 3, ତାପରେ ଇଏ ହେଲା 4, ତାପରେ ଦେଖ 5, ଇଏ ହେଲା 6, ତାପରେ ଇଏ ହେଲା 7। ୟାକୁ ଆମେ ମୁଁ 9 ଲେଖିଦେଇଛି, ଇଏ 8 କର ହେଲା, ଇଏ ହେଲା 8, ତାପରେ ୟାକୁ କରିବ 9, ଏବଂ ଏଇ ଯେଉଁ ଗୋଟେ ରହିଗଲା ଇଏ ହେଇଗଲା 10। କେତୋଟି ହେଲା? ଆମେ 5ଟି ନୈକରେଖୀ ବିନ୍ଦୁରେ 10ଟି ସରଳରେଖା ଅଙ୍କନ କରିପାରିବା। ତାପରେ ନମ୍ବର 10 ଦେଖ, ଏ ବିର ପ୍ରାନ୍ତ ବିନ୍ଦୁ ସଂଖ୍ୟା ଓ ମଧ୍ୟବିନ୍ଦୁ ସଂଖ୍ୟା ଯଥାକ୍ରମେ। ଏ ବି ଏହା ଏକ ରେଖାଖଣ୍ଡ, ଦେଖ ଏ ବି ରେଖାଖଣ୍ଡ, ତ ରେଖାଖଣ୍ଡ ଯେହେତୁ ଇଏ ଏ ବି ହେଲା ରେଖାଖଣ୍ଡ, ତ ଇଏ ଦୁଇଟି ହେଲେ ତାର ଏ ଆଉ ବି ହେଲେ ତାର ପ୍ରାନ୍ତ ବିନ୍ଦୁ, ଆଉ ମଧ୍ୟବିନ୍ଦୁ କେଉଁଟା? ଯେ ବିନ୍ଦୁଟି ମଝିରେ ରହିଲା ସେଟା ମଧ୍ୟବିନ୍ଦୁ, ଏଇଟା ଆମେ ଓ ନେଇଛୁ ହେଲା। ତ ପ୍ରାନ୍ତ ବିନ୍ଦୁ ସଂଖ୍ୟା 2ଟି ଏବଂ ମଧ୍ୟବିନ୍ଦୁ ଗୋଟିଏ କରିବ। ଅନୁଶୀଳନୀଟି ସମାପ୍ତ ହେଇଛି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ଅନୁଶୀଳନୀ ବା ଅନ୍ୟ କାର୍ଯ୍ୟଫର୍ଦ୍ଦକୁ କରିବା।